ମଥୁରା ଷ୍ଟେସନରେ ଏମୁ ଟ୍ରେନ୍ ଲାଗିବା ପରେ ସେଥିରେ ଥିବା ସମସ୍ତ ଯାତ୍ରୀ ଓହ୍ଲାଇ ସାରିଛନ୍ତି। ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଡ୍ରାଇଭର ବଦଳିବାର ସମୟ ଆସିଛି ଏବଂ ଟ୍ରେନ୍ ଷ୍ଟାର୍ଟରେ ଥିବାବେଳେ ତାହା ଷ୍ଟେସନରେ ଅଟକି ରହିଛି ଏବଂ ଡ୍ୟୁଟି ସରିବା ପରେ ଡ୍ରାଇଭର ତାଙ୍କ ବ୍ୟାଗ୍ ଧରି ଓହ୍ଲାଉଛନ୍ତି ଆଉ ସଙ୍ଗେ ସଙ୍ଗେ ଚଢୁଛନ୍ତି ଡ୍ୟୁଟି ଆରମ୍ଭ କରିବାକୁ ଯାଉଥିବା ଅନ୍ୟ ଜଣେ ଡ୍ରାଇଭର। ପିଠିରେ ବ୍ୟାଗ୍ ରହିଥିଲା, ବେକରେ ବ୍ଲୁଟୁଥ୍, ପୁଣି ହାତରେ ମୋବାଇଲ ବି ଥିଲା। ଫୋନରେ ଭିଡିଓ କଲ୍ରେ ଥିଲେ ସମ୍ପୃକ୍ତ ଡ୍ରାଇଭର ଜଣକ। ସିଧା ଡ୍ରାଇଭର ସିଟ୍କୁ ଯାଇ ପିଠିରେ ଥିବା ବ୍ୟାଗ୍କୁ ଆଣି ଟ୍ରେନ୍ର ଥ୍ରଟଲ ଉପରେ ରଖିଦେଉଥିଲେ। ଏପଟେ ଭିଡିଓ କଲ୍ରେ ପୁରା ବୁଡ଼ିକି ରହିଥିଲେ ଡ୍ରାଇଭର। ବର୍ତ୍ତମାନ ସମୟରେ ଇଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିସାରିଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜ। ଥ୍ରଟଲ ଉପରେ ବ୍ୟାଗ୍ ରହିବା ପରେ ଏହାର ପ୍ରେସର ଟ୍ରେନ୍କୁ ଫରୱାର୍ଡ ପୋଜିସନକୁ ନେଇଛି ଆଉ ସଙ୍ଗେ ସଙ୍ଗେ ଟ୍ରେନ୍ ଗଡ଼ିବା ଆରମ୍ଭ କରିଛି। ସମ୍ପୃକ୍ତ ଡ୍ରାଇଭର କିଛି ବୁଝିବା ଆଗରୁ ଟ୍ରେନ୍ ଡେଡ୍ ଏଣ୍ଡ ଭାଙ୍ଗି ପ୍ଲାଟଫର୍ମ ଉପରେ ଅଧା ଚଢ଼ି ଯାଇଥିଲା। ଏ ଅଘଟଣରେ ଜଣେ ମହିଳା ମଧ୍ୟ ଆହତ ହୋଇଥିଲେ। ରେଲୱେ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଡ୍ରାଇଭରଙ୍କୁ ମିଶାଇ 5 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସି ସାରିଛି। ମଥୁରା ଷ୍ଟେସନ ଟ୍ରେନ୍ ଅଘଟଣର କାରଣ ଜଣାପଡୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିସିଟିଭି ଫୁଟେଜ ଆସିଛି, ଏ ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଫୋନ୍ ଲାଇନରେ ରହୁଛନ୍ତି। ବିଭୁ ପ୍ରସାଦ, ମଥୁରା ଷ୍ଟେସନ ଟ୍ରେନ୍ ଅଘଟଣର ପ୍ରକୃତ କାରଣ ଜଣାପଡୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିସିଟିଭି ଫୁଟେଜ ଆସିଛି, ଏ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡୁଛି କୋଉଠି ନା କୋଉଠି ଡ୍ରାଇଭରର ହିଁ ଭୁଲ ରହୁଛି। ତେଣୁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ଇଏ ସିସିଟିଭି ଫୁଟେଜ ଅନେକ ମାତ୍ରାରେ ସହାୟକ ହେବ।
କିଭଳି ଭାବେ ଜଣେ ଡ୍ରାଇଭର ମାନେ ଅତ୍ୟନ୍ତ ମାନେ ମୋବାଇଲରେ କଥା ଅତ୍ୟନ୍ତ ଯୋଉ ତାଙ୍କ ଡ୍ୟୁଟିରେ ଯୋଉ ଭଳିଆ ଖିଲାପ କରିଛନ୍ତି, ଏହା କୌଣସି ସ୍ତରରେ ଗ୍ରହଣୀୟ ନୁହେଁ। ଡ୍ୟୁଟିରେ ଆସିବା ବେଳେ ଯେତେବେଳେ ତାଙ୍କ ସେ ରିଲିଭର ତାଙ୍କୁ ରିଲିଭ କରୁଛନ୍ତି, ଜଣେ ଡ୍ରାଇଭର ଯେତେବେଳେ ଆସି ଏମୁ ଟ୍ରେନ୍ ଯେତେବେଳେ ଆସିକି ଷ୍ଟେସନରେ ଲାଗୁଛି, ପ୍ଲାଟଫର୍ମରେ ଲାଗୁଛି, ତାପରେ ସେ ପ୍ରଥମରେ ଯିଏ ଡ୍ରାଇଭର ଥିଲେ ସେ ତାଙ୍କ ଡ୍ୟୁଟି ତାଙ୍କୁ ରିଲିଫ ହସ୍ତାନ୍ତର କରୁଛନ୍ତି। ସେ ଯେତେବେଳେ ଡିଟିସି କ୍ୟାବ୍ ବା ଇଞ୍ଜିନ ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ମୋବାଇଲ ଦେଖି ଦେଖି ଡିଟିସି କ୍ୟାବ୍ ଭିତରକୁ ଚାଲୁଛନ୍ତି। ଏଟା ସବୁଠୁ ବଡ ଗର୍ହିତ କାମ। ତାର ଆହୁରି ଦେଖନ୍ତୁ, ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯୋଉ ଅଭିଯୁକ୍ତ ଡ୍ରାଇଭର ଯିଏ ପ୍ରମାଣିତ ହେଇଛନ୍ତି ଯେ ତାଙ୍କ ଅବହେଳା ଯୋଗୁଁ, ତାଙ୍କ ନାଁ ହଉଛି ସଚିନ। ସଚିନ ଯେତେବେଳେ ସେ ଡିଟିସି କ୍ୟାବ୍ ଇଞ୍ଜିନ ଭିତରକୁ ପଶୁଛନ୍ତି, କାନ୍ଧରେ ଗୋଟେ ବ୍ୟାଗ୍ ପକେଇଛନ୍ତି, ହାତରେ ମୋବାଇଲ ଧରିଛନ୍ତି ଆଉ ମୋବାଇଲକୁ ବ୍ଲୁଟୁଥରେ କନେକ୍ଟ କରିକି ସେ ଭିଡିଓ କଲରେ ତାଙ୍କ ଜଣେ ସାଥୀଙ୍କ ସହିତ କଥା ହଉଛନ୍ତି। କ୍ୟାବ୍ ଇଞ୍ଜିନ ଭିତରେ ପଶିବା ପରେ ମଧ୍ୟ ଯେତେବେଳେ ସେ ସିଟ୍କି ଆସୁଛନ୍ତି, ସେତେବେଳେ ମଧ୍ୟ ସେ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରୁନାହାନ୍ତି। ତାପରେ ସେ କଣ କରୁଛନ୍ତି, ସେ ଏତେ ବ୍ୟସ୍ତ ରହିଛନ୍ତି ମୋବାଇଲରେ ଯେ ସେ ତାଙ୍କ କାନ୍ଧରେ ପକେଇଥିବା ବ୍ୟାଗକୁ କୌଣସି ଜାଗାରେ ଯେତେବେଳେ ଆପଣ ଦେଖୁଥିବେ, ଯେତେବେଳେ ପ୍ରଥମ ଯେତେବେଳେ ଏକ୍ଜିଟ୍ କରୁଥିଲେ ସେ ତାଙ୍କ ବ୍ୟାଗକୁ ତଳେ ରଖିଥିଲେ, କିନ୍ତୁ ଏଇ ଯୋଉ ସଚିନ ଯୋଉ ଡ୍ରାଇଭର ଆସିଲେ, ସେ ଯୋଉ ତାଙ୍କ ସିଟରେ ବସିବାକୁ ଯାଉଛନ୍ତି, ଦେଖନ୍ତୁ ଚିତ୍ରରେ ଦେଖାଯାଉଛି ଯାହା, ସେ ତାଙ୍କ ବ୍ୟାଗକୁ ନେଇକି ଯୋଉ ଥ୍ରଟଲ ବା ଯୋଉ ଇଞ୍ଜିନର ଯୋଉଠି ଇଏ ସେନ୍ସିଟିଭ ଜାଗା ସେଠି ହିଁ ରଖିଦଉଛନ୍ତି, ଥ୍ରଟଲ ଉପରେ ବ୍ୟାଗକୁ ରଖିଦଉଛନ୍ତି। ତା ସତ୍ତ୍ୱେ ମଧ୍ୟ ତାପରେ ସେ କିଛି ଇଞ୍ଜିନକୁ ଏପଟ ସେପଟ କରୁଛନ୍ତି, ଯୋଉଟା ତାଙ୍କ ରେଗୁଲାର କାମ। ତାପରେ ଦେଖାଯାଉଥିବ, ଆମେ ଟିକେ ନିରୀକ୍ଷାଇ ଦେଖିଲେ, ସେତେବେଳେ ଦେଖିଲା ବେଳକୁ ଯେ ଯେତେବେଳେ ସେ ଥ୍ରଟଲ ଉପରେ ରଖୁଛନ୍ତି ବ୍ୟାଗ, ସେତେବେଳେ ଟ୍ରେନର ଡୋର ଖୋଲି ଯାଉଛି, ଟ୍ରେନର ଡୋର ଖୋଲୁଛି। ଅର୍ଥାତ୍ ତାମାନେ ସେ ସେଠି ବି ଆଟେନସନ ଦେଇପାରୁନାହାନ୍ତି ଯେ ତାଙ୍କ ବ୍ୟାଗ ରଖିବା ପରେ ଥ୍ରଟଲ ଉପରେ ଯୋଉ ପ୍ରେସରଟା ପଡୁଛି, ସେ ପ୍ରେସର ଯୋଗୁଁ ଗୋଟେ ସେନ୍ସେସନ କ୍ରିଏଟ ହେଇଛି ଆଉ ଯୋଉଟାକ ଫରୱାର୍ଡ ପୋଜିସନକୁ ଯାଇଛି, ଟ୍ରେନକୁ ଫରୱାର୍ଡ ପୋଜିସନକୁ ସେ ନେଇଛି ସେତେବେଳେ ତାଙ୍କ ଡୋର ଖୋଲିଗଲାଣି। ଏଇଟା ମଧ୍ୟ ସେ ମାର୍କ କରିପାରିନାହାନ୍ତି। ତାର କିଛି କିଛି ମୁହୂର୍ତ୍ତ ମଧ୍ୟରେ ଟ୍ରେନରେ ଗୋଟେ ଥରିବା ଆରମ୍ଭ କରିଛି, ତଥାପି ସେ ଜାଣିପାରୁନାହାନ୍ତି କଣ ଘଟିଲା। ତାମାନେ ସେ ପର୍ଯ୍ୟନ୍ତ ସେ ଏତେ ଅନ୍ୟମନସ୍କ ଯେ କାହିଁକି ଟ୍ରେନ ଥରୁଛି ଏବଂ କଣ ଟ୍ରେନ ସେ ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ତାପରେ ସେ ସଡନ ଯାଇକରି ଏମର୍ଜେନ୍ସି ବ୍ରେକ୍ ଲଗାଉଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଲୋକୋ ପାଇଲଟ କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଟ୍ରେନ ଚଳାଇବା ଭଳିଆ ଗୋଟେ ଦାୟିତ୍ୱ ଅତି ମାନେ ଗୁରୁତ୍ୱପୂର୍ଣ୍ଣ କାମ, ସେଥିରେ ସେ କେତେ ଅବହେଳା କରିଛନ୍ତି, କେତେ ଖାମଖିଆଲ ଭାବେ ସେ ଘଟଣାକୁ ନଉଛନ୍ତି। ତାପରେ ତଦନ୍ତ ଯୋଉ 4 ଜଣିଆ କମିଟି ତଦନ୍ତ କରିଛି, ସେଥିରେ ପ୍ରମାଣିତ ହେଇଛି ଯେ ଯୋଉ ସଚିନ ଡ୍ରାଇଭର, ଯୋଉ ରିଲିଭର ଡ୍ରାଇଭର ଯେତେବେଳେ ଆସିଛନ୍ତି, ତାଙ୍କୁ ପରୀକ୍ଷା କଲା ପରେ ଜଣାପଡିଛି ସେ ଅଳ୍ପ ନିଶା ସେବନ କରିଛି। ତାମାନେ ସେ ଅଳ୍ପ ମଦ ପିଇଥିବା ମଧ୍ୟ ଜଣାପଡିଛି। ତାମାନେ ନିଶାସକ୍ତ ଅବସ୍ଥାରେ ପ୍ରଥମ ଭୁଲ ସେ ନିଶା ସେବନ କରି ଟ୍ରେନ ଚଳାଇବାକୁ ଆସିଛନ୍ତି। ଦ୍ୱିତୀୟ ଭୁଲ ସେ ମୋବାଇଲ ଦେଖୁଛନ୍ତି ଏବଂ ଡିଟିସି କ୍ୟାବ ଭିତରେ ଆସିକି ଚଢୁଛନ୍ତି। ତୃତୀୟ ଭୁଲ, ସିଟରେ ବସିବା ପୂର୍ବରୁ ମଧ୍ୟ ସେ ମୋବାଇଲକୁ ଅଫ୍ କରୁନାହାନ୍ତି। ଏଇ ଯୋଉ ଖାମଖିଆଲି ଢଙ୍ଗରେ ଯେ ଆସିକି ଟ୍ରେନ ଚଳେଇଛନ୍ତି, ଏତେ ଜଣାପଡୁଛି ଯେ କେତେ ବଡ଼ ସେ ମାନେ ଟ୍ରେନ୍ ଚଳାଇବା ଭଳି ଯୋଉଟା ଲାଇଫ ଲାଇନ୍ କୁହାଯାଉଛି, ଇଣ୍ଡିଆନ କମ୍ୟୁନିକେସନ ସିଷ୍ଟମର ଯୋଉଟା ଲାଇଫ ଲାଇନ୍ କୁହା, ତାକୁ ସେ କେତେ ବିପଦ ମୁହଁକୁ ଠେଲୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଦୁର୍ଭାଗ୍ୟ ସୌଭାଗ୍ୟର କଥା ହେଲା, ଏଠି ଟ୍ରେନଟା ଡେଡ୍ ଏଣ୍ଡରେ ଥିଲା। ମଥୁରା ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ଡେଡ୍ ଏଣ୍ଡରେ ଥିଲା, ଅର୍ଥାତ୍ ତା ଆଗକୁ ଆଉ ଟ୍ରାକ୍ ନଥିଲା। ଯଦି ଆଗକୁ ଟ୍ରାକ୍ ଥାନ୍ତା, ହୁଏତ ଆହୁରି କିଛି ବହୁତ ବଡ଼ ଘଟଣା ଘଟିଥାନ୍ତା। ସୌଭାଗ୍ୟର କଥା ହେଲା, ଯେତେବେଳେ ଲାଗିଲା ଆସିକରି ଟ୍ରେନ, ସେତେବେଳେ ସମସ୍ତ ଯାତ୍ରୀ ଓହ୍ଲେଇ ପଡ଼ିଥିଲେ। ତେଣୁ ଯାତ୍ରୀ କୌଣସି ଟ୍ରେନରେ କୌଣସି ଯାତ୍ରୀ ନଥିଲେ। କିନ୍ତୁ ଅଧାରୁ ଅଧା ବଗି ପ୍ଲାଟଫର୍ମ ଉପରେ ମାଡ଼ିଯିବାରୁ କ୍ଷତିଗ୍ରସ୍ତ ହୋଇଛି ଟ୍ରେନ। ତେଣୁ ଏଥିରେ 5 ଜଣଙ୍କୁ ସସ୍ପେଣ୍ଡ କରିବା, କାରଣ ସେ ଯୋଉ ସିଷ୍ଟମରେ, ଯୋଉ ସର୍କଲରେ କାମ କରୁଥିଲେ, ସେଇ ସର୍କଲରେ ଯୋଉ 5 ଜଣ ଅଧିକ
ବିଲକୁଲ, ଯୋଉ କଥା ଆପଣ କହିଲେ ଯେ ଆଗକୁ ଯଦି ଟ୍ରାକ୍ ଥାନ୍ତା, ଟ୍ରେନରେ ଯଦି ଆହୁରି ଅଧିକ ଯାତ୍ରୀ ଥାନ୍ତେ, ନିହାତି ଭାବରେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଯେତେବେଳେ ଟ୍ରେନଟି ଷ୍ଟାର୍ଟ ଅବସ୍ଥାରେ ରହୁଛି, ଡ୍ରାଇଭର ଚେଞ୍ଜ ହେଉଛନ୍ତି, ସେଇ ସମୟରେ ଜଣେ ଡ୍ରାଇଭର କେତେ କନସିୟସ୍ ହେବା କଥା ତାହା ଦେଖିବାକୁ ମିଳିନାହିଁ। ଏବଂ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଇଏ ନିହାତି ଭାବରେ ଦୁଃଖଦ କଥା ଆମେ କହିପାରିବା। ଗୋଟେ ଡ୍ରାଇଭର ଏଭଳି ଖାମଖିଆଲି ମନୋଭାବ କିଭଳି ପ୍ରତିପୋଷଣ କରୁଛନ୍ତି? ଶହ ଶହ ଲୋକଙ୍କ ଜୀବନ ତାଙ୍କ ହାତରେ ରହୁଛି। ଏଭଳି ଖାମଖିଆଲି ମନୋଭାବ ଯେମିତି ଆଗକୁ ନ ରିପିଟ୍ ହୁଏ, ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ଇଏ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆବଶ୍ୟକତା ରହୁଛି। ବିଭୁ ପ୍ରସାଦ।
ଗୋଟେ ଚାରିଜଣିଆ ଗ୍ରେଡ୍ 4ର ଚାରିଜଣିଆ ଅଫିସର ତଦନ୍ତ କରୁଛନ୍ତି। ସବୁଠୁ ବଡ କଥା ହେଲା ଗାୟତ୍ରୀ, ମେସିନ ଯେତେ କାମ କଲେ ବି ତାକୁ କୋଉଠି ନା କୋଉଠି ଗୋଟେ ମଣିଷ ଅପରେଟ କରୁଛି। ତେଣୁ ସବୁଠୁ ବଡ କଥା ହେଲା, ମେସିନ ଆମେ ଯେତେ ଟେକ୍ନୋଲୋଜି ଯେତେ ଆଡଭାନ୍ସ କଲେ ବି, ଯେତେ ଆମେ ବୈଷୟିକ ସ୍ତରରେ ଯେତେ ଆଗେଇଲେ ବି, କୋଉଠି ନା କୋଉଠି ଗୋଟେ ମଣିଷର ବ୍ରେନ କାମ କରୁଛି, ମଣିଷର ହାତ କାମ କରୁଛି, ମଣିଷର ମନ କାମ କରୁଛି, ମଣିଷର ବୁଦ୍ଧି କାମ କରୁଛି। ତେଣୁ ଗୋଟେ ପଏଣ୍ଟରେ ମଣିଷ ହିଁ ଅପରେଟ କରୁଛି। ତେଣୁ ଆମେ ଯଦି ସଚେତନ ହବାନି, ଆପଣ ଗୋଟିଏ ପରେ ଗୋଟିଏ ଏଇ ଭିତରେ ଲଗାତାର ଏଇ 6-7 ମାସ ଭିତରେ ଆମେ ଦେଖୁଛେ ରେଳ ବିଭାଗର ଅନେକ ଦୁର୍ଘଟଣା ଘଟୁଛି। ପୁରା ଆଶ୍ଚର୍ଯ୍ୟ କଲା ଭଳି ଦୁର୍ଘଟଣା ଘଟୁଛି। କୋଉଠି ବଗି ଉପରେ ବଗି ଚଢି ଯାଉଛି, କୋଉଠି ସିଗ୍ନାଲ ଫେଲ ହଉଛି, କୋଉଠି ଆପଣ ଦେଖିଲେ ଏଠି ଯେମିତି ଟ୍ରେନ ଉପରେ ପ୍ଲାଟଫର୍ମ ଉପରେ ମାଡି ଚାଲୁଛି। ଏଇପରି ଦୁର୍ଘଟଣା ଗୋଟେ ପରେ ଗୋଟିଏ ଆସୁଛି।
ଗୋଟେ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, କିନ୍ତୁ ତଥାପି ସଚେତନ ହେଉନାହାନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ଭାରତରେ ପାକିସ୍ତାନ କ୍ରିକେଟ ଟିମ୍। 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଛନ୍ତି ପାକିସ୍ତାନ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ପହଞ୍ଚିଛନ୍ତି। ପାକ୍ ଟିମ୍ ଲାହୋରରୁ ବାହାରି ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଅଧିନାୟକ ବାବର ଆଜମ ଏବଂ ଟିମ୍ ସଦସ୍ୟମାନେ ହାଇଦ୍ରାବାଦରେ କିଛି ସମୟ ଅତିବାହିତ କରିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ ପାକିସ୍ତାନ। ତା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଆସନ୍ତା 29 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ ଭିସା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଭାରତ ପହଞ୍ଚିବାର ମାତ୍ର 48 ଘଣ୍ଟା ପୂର୍ବରୁ ଭିସା ସମସ୍ୟା ଦୂର ହୋଇଥିଲା। ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ବିଗତ 7 ବର୍ଷ ହେଲାଣି ଉଭୟ ଭାରତ ଏବଂ ପାକିସ୍ତାନ କେବେ ନିଜ ନିଜ ଦେଶରେ ମୁହାଁମୁହିଁ ହୋଇନାହାନ୍ତି। 2016ରେ ଭାରତରେ ଆୟୋଜିତ ଟି-20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ଆହତ ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ରେ ଖେଳିପାରିନଥିଲେ ବାବର।